ଏ ନାରୁ
ଆଜ୍ଞା।
ବେ, ଆଜ୍ଞା କହିଲୁ ନା ଆଉ କ'ଣ କହିଲୁ ବେ? ଆଁ?
ଆଉ କ'ଣ କହିଲି କି ସାର୍?
ତୁ ଆଜ୍ଞା କହିଲୁ?
ଆପଣ ତ ମୋତେ ନାରୁ ଡାକିଲେ, ମୁଁ ଆଜ୍ଞା କହିଲି। ଆପଣ କ'ଣ ସେମିତି ଭାବୁଛନ୍ତି ସାର୍? ଆପଣ ଯୋଉଟା ଭାବୁଛନ୍ତି ମୁଁ କହିଦିଅନ୍ତି।
କ'ଣ?
ଟିକେ ଖାଲି ଅକଳିଆ ହେଇଯାଉଛି, ଆପଣ ମୋ ମାଲିକ ହେଇଯାଉଛନ୍ତି।
ତାମାନେ ତୁ ଶଳାଟି ମତେ ଫାଇନାଲ ଶୋଧୁଛୁ?
ହଁ, ସଦୁଛି।
କ'ଣ ହେଇଛି କହ।
କିରେ, 22 ବର୍ଷ ତଳେ ମୁଁ ଶିଶୁ କଳାକାର ହେଇ ଆସିଥିଲି।
ହଉ ହେଲା।
ବର୍ତ୍ତମାନ ମୋତେ ଆସି 40 ଟପିଲାଣି।
ହଉ।
ମୁଁ ସେଇ ଶିଶୁ।
କ'ଣ ଅସୁବିଧା କ'ଣ?
ସାରେ, ମୁଁ ସେଇ ଶିଶୁ।
ଆରେ ଅସୁବିଧା କ'ଣ ହଉଛି?
କିରେ, ମୋରି ସାଙ୍ଗରେ କେତେ ସେନ୍ତରୀ ମେନ୍ତରୀ ଘର ଛାଡ଼ି ଘଇତା ଛାଡ଼ି ଆସି ହିରୋଇନ ହେଲେଣି।
ହଉ।
ମୋ ଛାତି ଫାଟି ଯାଉଛି।
ରାଗ ନା ନାରୁ, ରାଗ ନା, ଶୁଣୁ।
ରାଗିବେନି କାହିଁକି?
ଏ ରାଗ ନା, ତୁ ତ କହୁଛୁ, ଶୁଣୁ।
ମିଛରେ କହୁଛି।
ଏଥର ମୋର ଯୋଉ 7 ନମ୍ବର ଯାତ୍ରା ପାଟା ହବ, ତୁ ସେଥିରେ ହିରୋ ହବୁ। ଆମ ସାଇକି ସାଇଟି ହିରୋ କରିଦେବି, ତା ମାଣ୍ଡୁଟାକୁ ତୋତେ ଧରେଇଦେବି, ଯା।
ଟୋଟାଲି ଆପଣଙ୍କ ଉପରେ ମୋର ବିଶ୍ୱାସ ନାହିଁ।
କାଇଁ ତୋର ବିଶ୍ୱାସ ହେଲାନି?
ମୋତେ ଲାଗୁଛି ଆପଣଙ୍କ କ୍ଲାସରେ ମୁଁ ଚା ଗ୍ଲାସ ଧୋଇ ଧୋଇ ମୋ କଳା ଧୋଇ ହେଇଯିବ। ମୋ ଜୀବନରେ ମୁଁ କଳାକାର ହେଇପାରିବିନି।
ବେ ଶଳା, କହିଲି ତୁ ହିରୋ ହବୁ। ଶୁଣ, ବ୍ୟସ୍ତ ନା ନାରୁ। ଏଥର ମୋର ଯୋଉ ପାର୍ଟିଟା ହବ, ତା ନାଁ ଶୁଣିଲେ ତୋ କାନ ଝାଇଁ ଝାଇଁ ହେଇଯିବ।
ଆଁ?
ପାର୍ଟି ନାଁ ଶୁଣିଲେ, ପାର୍ଟି ନାଁ ଶୁଣିଲେ ତୋ କାନ ଝାଇଁ ଝାଇଁ ହେଇଯିବ।
କ'ଣ କହିଲି ସାରେ? ପାଟି ନାଁ ଶୁଣିଲେ କାନ ଝାଇଁ ଝାଇଁ ହେଇଯିବ?
ହଁ।
ଆଚ୍ଛା ସାରେ, ତା ନାଁ କ'ଣ କି?
ମହଲ।
ମହଲ, ରଙ୍ଗମହଲ ନା ଇନ୍ଦ୍ରମହଲ?
ଗଣନାଟ୍ୟ।
ଗଣନାଟ୍ୟ, ଗୌରୀ କୋଣାର୍କ ଧଉଳି।
ମନ୍ଦିର।
ମନ୍ଦିର, ସ୍ୱପ୍ନ ମନ୍ଦିର ନା ସ୍ୱର୍ଣ୍ଣ ମନ୍ଦିର?
ସମ୍ରାଟ।
ତୁଳସୀ ସମ୍ରାଟ ନା ଅଶୋକ ସମ୍ରାଟ?
ସବୁ ଯାକ ମିଶେଇ ଦେ।
କ'ଣ?
ସବୁ ଯାକ ମିଶେଇ ଦେ।
ଏତେ ଲମ୍ବା?
ହଁ।
ଏ ସାରେ, ଯାତ୍ରା ପାର୍ଟି ହବ ନା ଓଡ଼ିଶା ସଂଘ ହବ ବା?
ବେ ପାର୍ଟି ନା।
ପାର୍ଟି ନା?
ମହଲ, ମନ୍ଦିର, ସମ୍ରାଟ, ଗଣନାଟ୍ୟ, କେମିତି ହେଲା?
ନାଇଁ ସାର୍, ଭାରି ବଢ଼ିଆ ହବ। ହଁ, କି କାଇଦା ସାରେ, ଆପଣ ଏମିତି ଷଡ଼ଯନ୍ତ୍ରରେ କାଇଦା କରିଛନ୍ତି।
ଭଲ ମନେ? ହଁ। ହଁ।
ଆଚ୍ଛା ସାରେ, କଳାକାର ସବୁ କିଏ କିଏ ରହିବେ?
ହଁ। ବେ କଳାକାର ତୁ କାହାକୁ ବାରି ପାରିବୁନୁ, ସବୁ ଏକ ନମ୍ବର ଦାମୀ କଳାକାର ଉଠେଇଛି।
ସତରେ ନା କ'ଣ?
ଆମର ହିରୋ ଦେବୀ ରଥ, ହିରୋଇନ ଲତା ମଣ୍ଡଳ, ଭିଲିଆନ ଲୋକନାଥ ଲେଙ୍କା, ବୁଢ଼ା କମେଡ଼ି ମଣି ବିଶ୍ୱାଳ, ଟୋକା କମେଡ଼ି ବଇଁଶୀ ସାହୁ।
ହଁ, ସେ
ବେଶଳା ନାକ କଣ ଟେକିଲୁ? ବେ ନାକ କଣ ଟେକୁଛୁ? ଚିନ୍ତା କର।
ମଇଁଷି ଛାଉ।
ବେ ଟୋକା କମେଡ଼ି ବଇଁଶୀ ସାହୁ ଯେତେବେଳେ ହାଫ ପ୍ୟାଣ୍ଟଟା ପିନ୍ଧି କ୍ୟାପ୍ଟା ଦେଇ ପେଣ୍ଡାଲରେ ଚଢ଼ିଯିବ ନା, ପରିସ୍ଥିତି କ'ଣ ହବ ଜାଣିଛୁ ନାରୁ?
କ'ଣ ହବ?
ଲତା ମଣ୍ଡଳ ସାଙ୍ଗେ ଦେବୀ ରଥ ଗୋଟା ଲଭ୍ ସଙ୍ଗ କୁଟି ଦେବେ, ଟିପି ଟିପି ବର୍ଷା ପାଣି, ଚିଞ୍ଚତର ହେଇଯିବ ଏରିଆ, ଚିଞ୍ଚତର ହବ।
ଲତା ମଣ୍ଡଳ, ଦେବୀ ରଥ। ସାର୍, ଆପଣ କ'ଣ କହୁଛନ୍ତି ମୁଁ କିଛି ବୁଝିପାରୁନି ସାର୍।
କ'ଣ
ସାର୍, ଏମାନେ ସବୁ ବୁଢ଼ା ହେଲେଣି, ଏମାନଙ୍କୁ ଲୋକ ଦେଖିବେ ନା ଟେକା ଫୋପାଡ଼ିବେ, ମୁଁ କାହିଁ କିଛି ଜାଣିପାରୁନି ସାର୍।
ନାରୁ, ତୁ ନିଶା ଖାଇ କଥାବାର୍ତ୍ତା କରୁଛୁ? ତୁ ନିଶା ଖାଇ ମୋ ସାଙ୍ଗେ କଥାବାର୍ତ୍ତା କରୁଛୁ କି?
ମୁଁ ନିଶା ଖାଇଛି? ହଁ ପରା ସାର୍।
ବେ ମାଲିକ ମୁଁ କାହାକୁ ଆଣିବି ନା। ଛାଡ଼ବେ ସେ କଥା। ଲୋକମାନଙ୍କୁ କ'ଣ ମୁଁ କଳାକାର ଦେଖେଇବି?
ଆଉ କ'ଣ ଦେଖେଇବି?
ଗେଟ୍ ଦେଖେଇବି।
ହଁ,
ସବୁ ପାର୍ଟିର ଆଗରେ ଗେଟ୍, ମୋର ଚାରି କରେ ଗେଟ୍। ଗେଟ୍ ଦେଖୁ ଦେଖୁ ରାତି 3, ଘଣ୍ଟାଏ ମେଲୋଡି, ଘଣ୍ଟାଏ ଡ୍ୟାନ୍ସ, କାମ ଶେଷ।
ଆଉ ସାରେ, ନାଟକ
ବେ ନାଟକ ହବାଟା ଫାଇନାଲ, ନାଟକ ହବାଟା ଫାଇନାଲ।
କେମିତି କ'ଣ ବା? ଓ ରାଇଟର, ଡିରେକ୍ଟର?
କିଛି କଟକ ବାଦାମବାଡ଼ି ପଳେଇବି, ଏକଲା କ'ଣ ଯିବି?
ହଁ,
ମେଘୁଆଇକି ସାଥିରେ ନେଇଯିବି। ଗୋଟା ପୁରୁଣା ବହି କିଣି ଆଣିବି, ନାଁ ଚେଞ୍ଜ କରିଦେବି, ଡାଇରେକ୍ଟର ମୁଁ, ପ୍ରଡ୍ୟୁସର ମୁଁ, ରାଇଟର ମୁଁ, ଟଙ୍କାଟା ଖର୍ଚ୍ଚ ନାହିଁ।
ବାସ୍ ବାସ୍, ହଁ,
ନାରୁ ମେନ୍ କଥାଟା କହିବାକୁ ତତେ ଭୁଲିଗଲି।
ମେନ୍ କଥା କ'ଣ ସାର୍ କହୁନା?
ଆମର ଯୋଉ ନୂଆ ପାର୍ଟିଟା ହବ, ସେ ପାର୍ଟି ପ୍ରଚାର ଗାଡ଼ିରେ ଆଉ ମେଲ୍ ପ୍ରଚାର କରିବେନି, ଫିମେଲ
ହଁ, ଆଉ ଫିମେଲ?
ଫିମେଲ ପ୍ରଚାର କରିବେ।
ସାର୍, ଫିମେଲ କ'ଣ କେମିତି? ଯୋଉ ବାହାର କଥା ଫିମେଲ କରିବ?
ହଁ।
ଏ ନା ମୋ ସାରେ, ତରିକା ଫିମେଲ ପାଇଁ କ'ଣ କେମିତି କରିବ?
କାଇଁ
ଗୋଟେ ପଥର ପାଇଁ ସ୍ୱତନ୍ତ୍ର ଭୟସ ଦରକାର।
ଅଛି ପାରିବ ମାନେ ବେ ମୁଁ ସିଲେକ୍ସନ କରିବି, ସେଟା ଖରାପ ହେଇଯିବ।
ସିଏ ପାରିବ? ହଁ ଆଜ୍ଞା, ଅଛି।
ନାରୁ ଆଜି ଆସି ପହଞ୍ଚିବ। ବେ ଆଜି କ'ଣ ତା ସମୟ ହେଇଗଲା। ମୋ ବାବା ଶୁଣ ଶୁଣ ମୋ ଧନ, ସେ ଯେମିତି ଆସି ଏଠି ପହଞ୍ଚିବ, ତୁ ଟିକେ ଗେଟ୍ ବାହାରକୁ ପଳେଇବୁ, ଗେଟ୍ ବାହାରକୁ ପଳେଇବୁ ମୋ ଧନଟା।
କ'ଣ
ମୁଁ ତାକୁ ଟିକେ ଟେଷ୍ଟ ଫେଷ୍ଟ କରି ସାରିଲା ପରେ ତୁ ଭିତରକୁ ପଶିବୁ।
ପିଲା ଟୋଟାଲି ସାରେ
ଶଳା ଯଦି ମଝିରେ ପଶିଛୁ, ଏକ ଜାବଡାକେ ତ କାନ।
ଯିବିନି, ଯିବିନି, ଆଜି ଟୋଟାଲି ଯିବିନି ସାରେ।
ଏଠି କ'ଣ କରିବୁ?
ନା, ମୁଁ ଆଜି ଦେଖିବି ଆପଣ କ'ଣ ଟେଷ୍ଟ କରୁଛନ୍ତି, ମୁଁ ଆଜି ଦେଖିବି
କ'ଣଟା ଦେଖିବୁ? ଇରେ ଶଳାଟା ତୋତେ ମନା କଲି ପରା, ତୁ ଯିବୁନି।
ସାରେ।
ହଁ
ବିଶ୍ୱାସ କରିବେନି, ଆପଣଙ୍କ ପାଖକୁ ଯେଉଁ ଝିଅମାନେ ସବୁ ଆସୁଛନ୍ତି, ସେ ଆସିଲା ବେଳେ ଯେମିତି ଆସୁଛନ୍ତି, ଗଲାବେଳେ କାହିଁ ତାଙ୍କ ଚାଲି ଚରଣ ରଙ୍ଗ ଢଙ୍ଗ ଟୋଟାଲି ଚେଞ୍ଜ।
ହଁ ହଁ, ତୁ ଶିଶୁ କଳାକାର, ତୁ ସେଟା ବୁଝିପାରିବୁନୁ। ହେଲା ନାରୁ, ମୁଁ ଭିତରେ ଅଛି, ହେଲା ମୋ ଧନଟା ଆସିବ ମାତ୍ର ମୋତେ ଡାକିଦେବୁ।
ଆଜ୍ଞା ସାର୍, ଆଜ୍ଞା
ତୁ ତ ହିରୋ ହବୁ, ଫାଇନାଲ ହେଲା। ଆଉ ସାଇ ମାଣ୍ଡୁଟାକୁ ତୋତେ ଦେବି। ଆଉ କ'ଣ କହୁଛୁ? ହେଲା ମୋ ଧନ ଡାକିବୁ ହେଲା।
ଆଜ୍ଞା ସାର୍, ହଁ, ଡାକିବି। ଆପଣ ଯାଆନ୍ତୁ ସାର୍, ଯାଆନ୍ତୁ। ଆପଣ ପୁରା ମାଲ ଫାଲ ମାରିକିରି ରେଡ଼ି ହେଇକିରି ଥାନ୍ତୁ ସାରେ। ସେ ଯେମିତି ଆସିବ ତ ଫଟକିନି ଡାକିବି। ଆଉ ଶଳା ରାଣ୍ଡୁଆ ଶଳା କହୁଛି ମୋତେ, କହୁଛି ମୁଁ ଶିଶୁ କଳାକାର। ଏ ଶଳା ଦେଖାଯାଉନି, ଅନ୍ଧଗିରି ଏ ଶଳା। ମୁଁ 22 ବର୍ଷ ତଳେ ଶିଶୁ କଳାକାର ହେଇ ଆସିଥିଲି, ବର୍ତ୍ତମାନ ମୁଁ ତ ଆସିକିରି 40 ଟପିଲାଣି। ଇଏ ଶଳା କହୁଛି ତୁ ଶିଶୁ। ର ଶଳା, ତୋତେ ଭଲ କିରି ମୋଟା ଦେବି, ତୁ ଶଳା ଯିବୁ। ର ଶଳାର ଯାତ୍ରା ପାଟି ଫାତ୍ରା ପାଟି କିଛି ନାହିଁ, କହୁଛି ମୁଁ ଯାତ୍ରା ପାଟି ମାଲିକ।
ଆଜ୍ଞା ନମସ୍କାର।
ମାଇଲା ସାରେ ମାଇଲା।
ଭାବିଲେ ଭାବୁଛି ତତେ, ଚାହିଁଲେ ଦେଖୁଛି ତତେ, କୋଉଠି ଲୁଚିଲେ ତୁ, ଖୋଜୁଛି ଖାଲି ମୁଁ ତତେ।
ସପନ ଦେଖୁଛି ତତେ, ପାଇଛି ଆଜି କି ସତେ, ପାଖରେ ନଥିଲେ ତୁ ପାଗଳ ହଉଛି କେତେ। ଆଜ୍ଞା, ଆପଣ କୋଉଠି ଦେଖିଲା ଭଳିଆ ଲାଗୁଛି?
ହେ ଦିଅ ମୋ ମ୍ୟାଡ଼ାମ, ଦେଖିବା କଥା ପଛରେ ଥାଉ, କିନ୍ତୁ ଓଡ଼ିଶା ସାରା ଲୋକ ସମସ୍ତେ ଦେଖୁଛନ୍ତି, ତମେ ସେ କିଛି ହେଲେ ମୁଁ ତ ତମକୁ ଦେଖିକିରି ଟୋଟାଲି ଡରି ଯାଇଥିଲି।
କାହିଁକି?
ହଁ ଇରେ ଶଳା, ମୁଁ ଭାବିଲି ଷଣ୍ଢ ପଶି ଆସିକିରି ଭୁସିଲା ବୋଲିକିରି। ଯାଉ ଶଳା, ବଞ୍ଚିଗଲା ମଣିଷ। ଆଚ୍ଛା ମ୍ୟାଡ଼ାମ, ତମେ କିଏ?
ମୁଁ ଶ୍ରାବଣୀ।
ଶ୍ରାବଣୀ?
ଫୋନ କରିଥିଲି ଆଜ୍ଞା, ଯାତ୍ରାରେ ଆଲାଉନ୍ସ କରିବା ପାଇଁ ନା ମୋର ଭାରି ଇଚ୍ଛା।
ହଁ,
ହେଲେ ଆପଣ କିଏ?
ସତରେ ନା କଣ? କି ମୁଁ ନରେନ୍ଦ୍ର ମୋଦି।
ଆଜ୍ଞା। କିଏ? ନରେନ୍ଦ୍ର ମୋଦି? ହେ ଭଗବାନ, ଆପଣ ଏଠି କଣ କରୁଛନ୍ତି?
ହଁ, ତୁମେ କ'ଣ ଭାବିଲ, କାହାକୁ କ'ଣ ଭାବିଲ, ମୁଁ କାହିଁ ଜାଣିପାରୁନି।
ନରେନ୍ଦ୍ର ମୋଦି?
ଏ ନା, ଏତେରିକା ତୁମେ ସାଡ଼କୁ ପଳେଇ ଗଲଣି।
ଆଜ୍ଞା।
ଏ ଭଗବାନ, ଏତେ ବାଟ ପଳେଇଲଣି। ନା, ମୁଁ ସିଏ ନୁହଁ ରେ, ମୁଁ ନରେନ୍ଦ୍ର ମୋଦି, ବିହାରରୁ ଆସିଥିଲି ଶିଶୁ କଳାକାର ହେଇ।
ଆଉ?
ମୋ ମାଲିକ କହୁଛି ତୋର ବୟସ ହେଇନି, ତୁ ଛୋଟିଆ ପିଲା, ତୋର ବାଇଆ ବୁଦ୍ଧି, ପତଳା ଝାଡ଼ା, ତୁ ବର୍ତ୍ତମାନ ମୋ କ୍ଲାସ୍ରେ ଚା ଦେବା ନେବା କର। ହଁ ବା ମ୍ୟାଡ଼ାମ, ମୋତେ ସମସ୍ତେ ନାରୁ ଡାକନ୍ତି, ମୁଁ ମାଲିକଙ୍କର ପିଏ।
ଆଜ୍ଞା ନମସ୍କାର।
ହଁ, ନା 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 ନା, ହେଲାନି। ଏ ତମର ଗୋଟେ ସାଧାରଣ କାଣ୍ଡ ଜ୍ଞାନ ନାହିଁ ଆଉ।
କ'ଣ
ଏ ତମେ ଭଦ୍ରାମି ଶିଖିନ
କ'ଣ କହିଲେ? ମୁଁ ଭଦ୍ରାମି ଶିଖିନି?
ଆଉ କ'ଣ?
କାଇଁ, ମୁଁ କ'ଣ କଲି କି?
ଆଉ ତମେ ତ ଠିକ୍ ସେ ନମସ୍କାର କରି ଶିଖିନ, ତମେ କି କଳାକାର ହବ ମ?
ମୁଁ ତ ନମସ୍କାର କଲି।
କଲ କି କଲା କଲ?
ହଁ, ଯେମିତି କରନ୍ତି ସେମିତି କଲି।
ସେମିତି ନୁହଁ।
ଆଉ କେମିତି?
ନା, ବିଶ୍ୱାସ କରିବେନି ମ୍ୟାଡ଼ାମ, ଆମ ଦୁନିଆରେ କ'ଣ ଅଛି ନଛି ମୁଁ ସେ କଥା ଜାଣିନି, ଯାତ୍ରା ପାର୍ଟିରେ କିନ୍ତୁ ନମସ୍କାରଟା ପୁରା ଅକ୍ଷତ ଅବସ୍ଥାରେ ବଞ୍ଚିଛି।
ହଁ,
ଏଠି ଠିଆ ଠିଆ ଚଳେନି।
ଆଉ?
ଏଠି ପ୍ରଥମେ ଗୋଡ଼ ଯୋଡ଼ା ହବ, ହାତ ଯୋଡ଼ା ହବ, ଅଣ୍ଟା ପାଖରୁ ଗୋଡ଼ ପର୍ଯ୍ୟନ୍ତ ଲବେଡ଼ିକିରି ନଇବ, ନମସ୍କାର ହବ। ହେଲା?
ନାଇଁ ଆଜ୍ଞା, କଥା କ'ଣ କି ମୁଁ ନୂଆ ତ ଜାଣିନି।
ନୂଆ ଯଦି ଆମକୁ ପଚାରିବ ନା ଆଉ, ଇଏ କି କଥା ମା, ଆମକୁ ପଚରା ଉଚରା ନାହିଁ, କିଛି ନାହିଁ, ମୁହାଁ ଖାଲି ପଳେଇ ଯାଉଛି। କର ଆଉ ଥରେ ନମସ୍କାର କର।
ନମସ୍କାର।
କ'ଣ ମୁଁ ସେମିତି କହିଲି ନମସ୍କାର କରିବା ପାଇଁ?
ଆଉ କେମିତି?
କ'ଣ ଆଜ୍ଞା ନାହିଁ, ଶୁଖିଲା ଶୁଖିଲା, ଠିଆ ଠିଆ। ମୁଁ ବାରମ୍ବାର କହୁଛି, ଅଣ୍ଟା ପାଖରୁ ଗୋଡ଼ ପର୍ଯ୍ୟନ୍ତ ଲପେଟିକିରି ନଇବ।
ଆଜ୍ଞା ନମସ୍କାର।
ହଁ, ଆଜ୍ଞା କହିଲ, ପୁଣି ଠିଆ ଠିଆ ଶୁଖିଲା ଶୁଖିଲା। ହେ ତେରିକା, ତମକୁ କେତେ ବୁଝେଇବ, ମଣିଷ ମୁଣ୍ଡ ଖରାପ କରିଦେବ ତମେ। ନଇବ ବୁଝିପାରୁନ ନା କ'ଣ ବା? ନଇଁ ବୁଝିବ, ଅଣ୍ଟା ପାଖରୁ ଗୋଡ଼ ପର୍ଯ୍ୟନ୍ତ ପୁରା ଲପେଟିକିରି ନଇବ। ହେଲା? ହଁ ହଁ, ଇଏ କେମିତି ହେଲା?
ନମସ୍କାର।
ହଁ ହଁ, ଆଉ ଟିକେ ନଉନ, କ'ଣ ସେମିତି ଅଧାର ଅଧାର ରହିଗଲ? ଆଉ ଟିକେ, ଆଉ ଟିକେ, ହଁ ହଁ ହଁ, ଆଉ ଟିକେ, ଆଉ ଟିକେ, ଆଉ ଟିକେ। ଏ କି ଗୋଲାପି ଗୋଲାପି ରେ, ଏ ପ୍ରଭୁ, ସତ ଯେମିତି ନାଲି ଆମ୍ବ। ଆରେ ଗୋଲାପି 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 ଗୋଲାପି। ହେ ପ୍ରଭୁ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ହେ ପ୍ରଭୁ, ପ୍ରକୃତରେ ସତ୍ୟ
ନାରୁ
ପ୍ରଭୁ, ସତୀ ନାରୀ, ସତୀ ନାରୀ ପ୍ରଭୁ, ସାର୍ ମାନିବାକୁ ପଡ଼ିବ ଶଳା।
ବେ, ଏଇଟା ଗୋଟା କିଏ ଏଠି ହାମ୍ବୁଡ଼ିଛି? ଏ ଶଳା ଜୀବ ଫିବ କାଢି ଜାରଖାରେ।
ଏମିତି ସତୀ ନାରୀ ଭାଗ୍ୟରେ ନହେଲେ ହାଇଲାଇଟ୍ ହେଇଯିବ।
ନାରୁ ବାପା ନାରୁ, ଏ ଶଳା ନାରୁ
ମାରିଦେଲା ରେ ମା। କିରେ ଚଣ୍ଡାଳ, ମୂର୍ଖ ଶଳା, ଚଣ୍ଡାଳ, ଏଇଟା ନରାଧମ ମୂର୍ଖ ଶଳା, ତୋତେ ଦେଖାଯାଉନି ଶଳା, ମୋ ଧ୍ୟାନ ଭଙ୍ଗନ କଲୁ ଶଳାକୁ ଅଭିଶାପ ଦେବି, ମରିବୁ ଶଳା। ର।
ବଜେଇ ଦେବି ଶଳାକୁ ଗୋଟା ଡାହୁଆ।
ଏ ବୋଉଲୋ ମାଲୋ, ମରିଗନି ମୋ ଅଣ୍ଟା କଣ ହେଇଗଲା ଲୋ। ହୋ, ଆହା, ମରିଗଲି ମରିଗଲି। ଅଣ୍ଟାଟା କଣ ହେଇଗଲା ଆଉ।
ହୋ ମ୍ୟାଡାମ, ତମେ ଏଠି ନଇଥିଲ କାହିଁକି?
ହଁ,
ତମର ଆର୍ଥରାଇଟିସ୍ ଅଛି ନା ଅଣ୍ଟା ବିନ୍ଧୁଛି?
ନା।
ଆଉ
ସେ ଭାଇ ମତେ ନମସ୍କାର ଶିଖଉଥିଲେ।
ଇଏ
ଆଜ୍ଞା, ମତେ କହିଲେ ଆମ ଯାତ୍ରାରେ ଠିଆ ଠିଆ ହୁଏନି, ନଇଁକି ନମସ୍କାର କରନ୍ତି।
କେମିତି ହୁଏ?
ମୁଁ ଯେତେ ନଉଛି ସିଏ ଆଉ ଟିକେ, ଆଉ ଟିକେ, ଆଉ ଟିକେ କହିକି ମୋ ଅଣ୍ଟା ପୁରା ବେଣ୍ଡ କରିସାରିଲେଣି। ଅନେଇଛନ୍ତି ଶିଆଳ ଭଳିଆ, ଭୋକା ଭଳିଆ ଅନେଇଛନ୍ତି, କାଲି କଥା ଫଟା ଗୁଲୁ ଭଳିଆ ଅଛି।
ଶଳା ଟୁଙ୍ଗୁରୁ ଘୋଳକୁ ଚିତା କାଟିଦବ। ହଁ, ଏ ଶଳାର ଓଉ ଅଂଶଟା ଜୋରିଆ ରହୁଛି, ନାଳ ଯେତିକି ନ ରହୁଛି ଫେଣୁଟା ଅଧିକା ରହୁଛି।
ଗଲୁ ଗଲୁ ଅନୁସାରେ।
ହଁ, ଏ ଯାଠୁ ଯାଠୁ।
କ'ଣ ସବୁବେଳେ ଖାଲି ରାଗୁଛନ୍ତି। ମାନେ ଯେତେବେଳେ ତ ଆଉ ଯିଏ ଆସିଲା ସମସ୍ତଙ୍କୁ ରଖିବ, ମୋର କେତେବେଳେ ଖାଲି କ'ଣ ତାକୁ ନେଉଛି ସାରେ।
ହୁଁ,
ମୋର ତ ନାଳ ଅଂଶ, ଆପଣ କ'ଣ ଗଲୁ ଅଂଶ? ହଁ, ଅନେଇଥାନ୍ତୁ ସାରେ।
କହୁନୁ, ତୁ କହ, ମୁଁ ଶୁଣୁଛି।
ଆପଣ କ'ଣ ଶୁଣୁନାହାନ୍ତି? ଆଚ୍ଛା ସାରେ, ଆପଣଙ୍କର ମନେ ଅଛି ଯେଉଁ 4 ଦିନ ଗୋଟେ ଝିଅ ଆସିଥିଲା? ମନେ ଅଛି? ମନେ ଅଛି?
ହଁ, ଆସିଥିଲା।
କେତେ ସୁନ୍ଦରୀ ଝିଅ, କେତେ ବଢ଼ିଆ ଡାଇଲଗ ସେ କହୁଥିଲା ସାରେ।
ହଁ, କହୁଥିଲା।
ଆପଣ ତାକୁ ରଖିଲେନି କାହିଁକି?
କାହିଁକି ରଖିଲି ନାହିଁ ଚିନ୍ତା କର, ତାର ଗୋଟା କିଛି କମି ଥବ, ତାହେଲେ ରଖିଲି ନାହିଁ କାହିଁକି?
କାହିଁକି ରଖିଲେ? ଟୋଟାଲି ତାର କୋଉଠି କିଛି କମ ନଥିଲା। ସିଏ ଆପଣଙ୍କୁ ନଇଁକିରି ନମସ୍କାର ହେଲା। ଫୋନରେ ବା କଥା ହଉଥିଲେ, ମୁଁ ନିଜେ ଶୁଣିଛି
ଇରା ଶଳା ମୋ ଫୋନ କଥା।
ଆଜ୍ଞା, ଆପଣ ଯଦି କହିବେ ମୁଁ ଶୋଇପଡ଼ିବି। ମତେ ରଖନ୍ତୁ ଆଜ୍ଞା, ବହୁତ ଆଶା ନେଇ ଆସିଛି। ଆପଣ ଦେଖିବେ, ମୁଁ ଯାତ୍ରାରେ ଆଲାନ୍ସ କଲେ ନୂଆ ନୂଆ ଇତିହାସ ଲେଖା ହବ, ଦର୍ଶକମାନେ ଧାଡ଼ି ବାନ୍ଧି ଆସିବେ।
ହଁ, ଓ ସେଇଥିପାଇଁ ଆଲାନ୍ସ କରିବା ଗୋଟା ମନ ବଳିଛି।
ସାର୍।
ନାଇଁ ଆଜ୍ଞା, ସେଥିପାଇଁ ନୁହଁ, ସେଥିରେ ଆଦ୍ୟ କଷ୍ଟ ନାହିଁ।
ଆଉ ନାରୁ କଷ୍ଟ ନାହିଁ କ'ଣ ପଚାର
ଆପଣ ଜାଣିନାହାନ୍ତି ଆଉ
ଅଭ୍ୟାସ ଅଛି ତାଙ୍କର, ପାଠ ପଢ଼ା ପିଲା, ଧାଡ଼ି ଦେଖିକି ମାରିକି।
ଆପଣ ଜାଣିଛନ୍ତି?
କୋଉ କଥା?
ଧାଡ଼ିଏ କହିଦେବ, ସୁଇଚ ଚିପିଦେବ। ତମେ ଚାହା ଦୋକାନକୁ ଯିବ, ଚାହା ପିଇବ, ସଫଲ ଖାଇବ, ପୁଡ଼ିଆ ଖାଇବ, ପରିସ୍ରା ଯିବ। ବାଟରେ ଫେରିଲା ବେଳେ ଯଦି ସାଙ୍ଗସାଥି କିଏ ଦେଖା ହୁଅନ୍ତି କି କମିଟି ମେମ୍ବର କିଏ ଦେଖା ହୁଅନ୍ତି, ତାଙ୍କ ସାଙ୍ଗରେ କଥାବାର୍ତ୍ତା ହେଇ ଫେରିବ, ମେସିନ୍ ସେମିତି କହୁଥିବ।
ହଁ, ବେ ମେସିନ୍ କ'ଣ ତ ପଚାରିଲୁ
କି ଅକୁଳିଆ କଥା ମ୍ୟାଡ଼ାମ, ମେସିନ୍ କ'ଣ କେମିତି କରିବ?
ଆପଣ ବୁଝିପାରୁନାହାନ୍ତି କି?
ନା?
ନା,
ମାନେ ମୋ କହିବା କଥା, ମନେକର ନାଟକ ନା ରାଣୀ ପଣ୍ଡାକୁ ଖଣ୍ଡଗିରି ମନା,
ହଁ,
ହଁ,
ମୁଁ ପ୍ରଚାର କରୁଛି, ମୋର ଟିକେ ଚାହା ପିଇବା ପାଇଁ ଇଚ୍ଛା ହେଲା, କ'ଣ କରିବି?
କ'ଣ କରିବ?
ଆରମ୍ଭ କଲି,
କର।
ହ୍ୟାଲୋ ହ୍ୟାଲୋ, ଆସନ୍ତୁ ପ୍ରିୟ ଦର୍ଶକ ଦର୍ଶିକା, ଆଜି ମଉଡ଼ମଣି ଗୌରୀ ଗଣନାଟ୍ୟ ମଞ୍ଚସ୍ଥ କରିବ ତାର ପ୍ରଥମ ଥର ପାଇଁ ଆପଣମାନଙ୍କୁ ଭେଟି ଦେବ ତାର ଅନୁସନ୍ଧାନମୂଳକ ନାଟକ, ଏ ବର୍ଷର ଚହଳ ସୃଷ୍ଟିକାରୀ ନାଟକ ରାଣୀ ପଣ୍ଡାକୁ ଖଣ୍ଡଗିରି ମନା, ରାଣୀ ପଣ୍ଡାକୁ ଖଣ୍ଡଗିରି ମନା। ଚିପି ଦେଲି।
କ'ଣ ଆଉ ଥରେ ଚିପିଲ
ହଁ,
କାହାକୁ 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 ମ୍ୟାଡ଼ାମ ଚିପିଲ?
କା?
କାହାକୁ କାହାକୁ ଚିପିଲ?
କାହାକୁ? ଡିଲେ ସୁଇଚକୁ
ଓହୋ, କଥାଟା ଅଲଗା
ଆଜ୍ଞା। ତାର ବନ୍ଦ ହବା ନେଇ ସେ ତାର
ଆଉ
ନା ନା,
କହି ଚାଲିଲା, ଖଣ୍ଡଗିରି ମନା, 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 ଖଣ୍ଡଗିରି ମନା। ଆଜ୍ଞା, ଆପଣ ବିଶ୍ୱାସ କରିବେନି, ଆଙ୍କର ମାନେ ଧାଡ଼ିଆ କହିଦେଇକି ଶୋଇଛି ଚିପି ଦେଇକି କରେ ଲେଖା ନିଦରେ ଶୋଇକି ଉଠିବେ, ମେସିନ୍ ସେମିତି କହୁଥିବ, ଆଇଲେଲୁ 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 ଆଇଲେଲୁ।
ହଁ।
ଆଜ୍ଞା, ଇଏ ଏତିକି ବାଟ କ'ଣ କଲେ ମ? 3-4 ଖଣ୍ଡକା ପାର ହେଇଯିବ, ପୁଣି ରିପିଟ୍, ଆଇଲେଲୁ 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 ଆଇଲେଲୁ। ଦର୍ଶକମାନେ କାନ ଡେରିଥିବେ କିଏ ଆସୁଛି, ହେଲେ କିଏ ଆସୁଛି ଜାଣିପାରିବେନି।
ସାରେ ସାରେ, ଆପଣ ସାରେ କ'ଣ ରହିଛନ୍ତି?
ହୁଁ ହୁଁ,
ଇଏ ଝିଅ ରହିବ ସାରେ।
ତୁ କାଇଁ କୁଳୁଛୁ?
ନା ସାରେ, ଭଗବାନ ଶ୍ରୀରାମ ଗୋସାଇଁ ୟା ମୁଣ୍ଡରେ ବୁଦ୍ଧି ଖୁନ୍ଦି ଦେଇଛନ୍ତି।
ଅବଶ୍ୟ ଭଏସଟା ଭଲ ଅଛି।
କି କାଇଦା ଶିଖିଛି, ଖାଲି କ'ଣ ଭୟସ ନା କ'ଣ? ମୁଁ ଭାବୁଛି ଆକୁ ସବୁ ପ୍ରକାର କାଇଦା ମାଲୁମ ଅଛି ସାରେ।
ଆଉ କ'ଣ ଆଉ କ'ଣ ଆଉ କ'ଣ କ'ଣ କ'ଣ?
ହଁ, ଖାଲି ଭୟସ ନୁହଁ ସାରେ, ଆଉ ଅଛି ନା। ଯାଇ ସାରେ, ପଛରେ କହିବି।
ହଁ, ଇଏ ତମେ ମାର୍ଚ୍ଚ ମାସରେ ଆସ, କଥା ହେବା।
ଆଜ୍ଞା, ପୁଣି ଆସିବି।
ଆସିବ ଆଉ
ଆଜ୍ଞା, ଆମ ଘର ବହୁତ ବାଟ।
ହେଲା।
ହେଲେ ମ୍ୟାଡ଼ାମ, ମ୍ୟାଡ଼ାମ, ତମ ଚାକିରି ଫାଇନାଲ, ତମ ଚାକିରି, ହଁ,
ଫାଇନ୍।
କ'ଣ କହିଲେ?
ତମ ଚାକିରି ଫାଇନାଲ।
ଆପଣ ସତ କହୁଛନ୍ତି?
ହଁ,
ମୋ ଚାକିରି ଫାଇନାଲ ହବ? ଯାହା ହଉ, ମା ତାରିଣୀ ମୋ ଡାକ ଶୁଣିଛନ୍ତି। ଜୟ ମା ତାରିଣୀ।
ହଁ,
ନାଇଁ, ଚାକିରିରେ ଭକ୍ତି ଅଛି।
ଆପଣ ଜାଣିନାହାନ୍ତି, ମୁଁ ଏଠିକି ଆସିବା ପୂର୍ବରୁ ମା ତାରିଣୀଙ୍କୁ ମାନସିକ କରିକି ଆସିଛି ମୋ ଚାକିରି ହେଇଯାଉ ବୋଲି।
ହଁ ହଁ, ପ୍ରକୃତି
ନଡ଼ିଆ
ଯାହା ହଉ, ମା ତାରିଣୀ ମୋ ଡାକ ଶୁଣିଛନ୍ତି।
ନା ନା ନା, ତମର ଭକ୍ତି ଅଛି ପ୍ରକୃତିରେ, ତମେ ଲକ୍ଷ୍ମୀ ମତ।
ଅଛି ନା? ଆପଣ ଜାଣିନାହାନ୍ତି, ମୁଁ ମା ତାରିଣୀଙ୍କୁ ଭାରି ଭଲ ପାଏ ଆଉ ବହୁତ ଭକ୍ତି କରେ ଆଉ ବହୁତ ବିଶ୍ୱାସ ବି କରେ।
ହଁ ହଁ, କି କଥା! ପ୍ରକୃତିରେ ଆମ ଭାରତୀୟ ନାରୀଙ୍କର ଭକ୍ତି ଅଛି ବୋଲି ଆଜି ଶ୍ରୀରାମ ମନ୍ଦିର ତିଆରି ହେଇଥିଲା ଭାରତ ବର୍ଷରେ।
ଆଜ୍ଞା।
ଆଉ କି କଥା!
ଆଜ୍ଞା, ଆସୁଛି, ନମସ୍କାର।
ଆସ। ନାରୁ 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 ନାରୁ।
Madam, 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 ଓ ମ୍ୟାଡ଼ାମ, ଓ ମ୍ୟାଡ଼ାମ, ମ୍ୟାଡ଼ାମ, ଟିକେ ଇଆଡ଼େ ଆସ। କ'ଣ ପଳେଇ ଗଲେଣି?
ଇଏ କି ଅକଳିଆ କଥା କ'ଣ? ତମର ଯେମିତି ଚାକିରି ଫାଇନାଲ ହେଇଗଲା, କ'ଣ ପଳଉଛ? ହଠାତ୍ ପଳଉଛ, ଇଏ କି କଥା କ'ଣ?
ଆଉ କ'ଣ କରିଥାନ୍ତି?
ଆମର ମୁଣ୍ଡ ଫୁଣ୍ଡ ଖରାପ ହେଇଗଲା, ତମ ପଳଉଛ, ଆମ ନମସ୍କାର ନାହିଁ କିଛି ନାହିଁ। ଶଳା ଚାକିରି ଫାଇନାଲ ସରିଲାଣି। ହଁ ବା,
ମୁଁ ପରା ନମସ୍କାର କଲି ଏବେ, ଆପଣ ଦେଖିପାରିଲେନି କି?
କେତେବେଳେ ବା? ନାଇଁ ନାଇଁ ମ୍ୟାଡ଼ାମ, ସିଏ ନୁହଁ, ତମ ବାରମ୍ବାର କଥା ସିଏ ନୁହଁ।
ଆଉ କେମିତି?
ନା ନା, ନଇକିରି ତମ ବାରମ୍ବାର କହୁଛି। ଇଏ ଯାତ୍ରା ପାର୍ଟି କଥା, ତମ ମୁଣ୍ଡ ଫୁଣ୍ଡ ଖରାପ ନା କ'ଣ?
ହଁ ହଁ, ମୁଁ ଏଠି ଛିଡ଼ା ହେଇଛି।
ବିଶ୍ୱାସ କରିବେନି ମ୍ୟାଡ଼ାମ, ଆମ ଯାତ୍ରା ପାର୍ଟିରେ ପ୍ରଥମ ପ୍ରଥମ ଆସିଲେ ପୁରା ଟୋଟାଲି ଶୋଇବେ, ପେଟେଇବେ, ଆଣ୍ଠେଇବେ। ତମେ ଟୋଟାଲି ତମକୁ ନଇକିରି ହେବାକୁ ତମେ ପଳଉଛ। ନୁହଁ, ନଇକିରି ହୁଅ,
ଆଉ ଥରେ ଦେଖେଇ ଦିଅନ୍ତୁ।
ଦେଖେଇଦେବି। ଆଉ ସେଇ କଥା କ'ଣ ଦେଖେଇଦେବି? ତମେ ପଳଉଛ, ମନ ନାହିଁ। ହେଲେ ମନେ ରଖ ମ୍ୟାଡ଼ାମ, ଭୁଲିବନି, ଏଥର ଯୋଉଠି ହବ ନମସ୍କାର, ପୁରା ନଇକିରି ହବ ହେଲା।
ଦେଖା ତୁ ଆଉ ଲେଟ୍ କରନା।
ହଁ, ଦେଖାଉଛି ବା, କାହିଁ ସେମିତି ହଉଛି? ପ୍ରଥମେ ଗୋଡ଼ ଯୋଡ଼ା ହବ, ଦେଖୁଛ ମ୍ୟାଡ଼ାମ, ଦେଖୁନ ରାଗୁଛ କଣ?
ବହୁତ ଗପୁଛ ନା?
ତାପରେ ହାତ ଯୋଡ଼ା ହବ। ମନରେ ଟିକେ ଭକ୍ତି ଆଣିବ ନା, ତମର ତ ଜବର ଭକ୍ତି, ଆଉ କିଏ କହିବ ତମର? ଆଉ ସାଡ଼ୁ ଟିକେ ଛଡ଼ାନ, ହାତ ନମିବ, ବାଜିବ ସାଡ଼ୁ ଟିକେ।
ଆଇଲେଲୁ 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 ଆଇଲେଲୁ। ରାଣୀ ପଣ୍ଡାକୁ ଖଣ୍ଡଗିରି ବନା, ଖଣ୍ଡଗିରି ବନା, ଖଣ୍ଡଗିରି ବନା, ଖଣ୍ଡଗିରି ବନା। ରାଣୀ ପଣ୍ଡା ହଇଚଇ କରିବ, ହଇଚଇ କରିବ, ହଇଚଇ କରିବ। ଫାଟିଗଲା କି?
କୋଉଟା
କ'ଣ କହୁଥିଲ? ହଁ, ଅଣ୍ଟା ପାଖରୁ ଗୋଡ଼ ଯାଇ 90 ଡିଗ୍ରୀ ନଇଁବି, ନମସ୍କାର କରିବି। ଆଜ୍ଞା, ସାରୁ ଓଲ ଖାଉଛ? ଖାଉନ? ଯଦି ନ ଖାଉଛ ଡେଲି ଗୋଟେ ଗୋଟେ ଖାଇବ। କାହିଁ କହିଲ? ଗଲୁ ଅଂଶ ମରିଯିବ ଗଲୁଆ।
ଉଠବେ ଶଳା, ଘାଣ୍ଟି ଦେଇ ପଳେଇଲା। ଏ ଗାଈ କାହାର ବେ?
ନାଇଁ, ଏ ଶଳା ଗାଈ ଗୋଲ ମାନିବନି ସାରେ। ନାଇଁ, ଆପଣ କ'ଣ କେମିତି କରନ୍ତୁ, ଆଗକୁ କେମିତି କରନ୍ତୁ। ଆଉ ଏ ଶଳା ଆଗୁଆ ପଛୁଆ ନାତ ନାଦି ଦେଉଛି। ଆଉ ସାରେ, ନାଇଁ, ନାଦି ପରେ ଚଳିବ। ବିଶ୍ୱାସ କରିବନି ସାରେ, ସେ ସିନା ଦୁଇଟା ମୋତେ ଗୋଇଠା ମାରିଲା, ମୋତେ ଯେମିତି ଲାଗିଲା କିଏ ଦୁଇଟା ଗୋଲାପ ଫୁଲ ମୋ ଗାଲ।
ଗୋଲାପ ଫୁଲ ପକେଇଲା ନା ତୋ ମାକୁ?